ଆମେ ସବୁ ସରକାରୀ କଟକଣାକୁ ମାନି ଆଜିର କାର୍ଯ୍ୟକ୍ରମ କରିଛୁ। ସମସ୍ତଙ୍କୁ ମାସ୍କ ଦେଇଛୁ, ସାନିଟାଇଜର କରିଛୁ। ଏ ଯେଉଁ ନୂତନ ଶିକ୍ଷାନୀତି 2020 ଏକ ଅବଲୋକନ ଉପରେ ଆଲୋଚନା କରିଛୁ। ଏ ଆଲୋଚନା ଏଇଥିପାଇଁ କରିଛୁ ଯେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଆଜି 134ତମ ଜନ୍ମ ଜୟନ୍ତୀ। ଏଇଟା 1962 ସାଲରେ ଭାରତ ସରକାର ଆଜି ଟିଚର୍ସ ଡେ ହିସାବରେ ଡିକ୍ଲେୟାର କରିଥିଲେ। ତେଣୁ ଏଇ ଶିକ୍ଷାନୀତି ଉପରେ ତର୍ଜମା କରି ବିଭିନ୍ନ ବଡ଼ ବଡ଼ ଆଇନଜୀବୀ ଆଉ ଅଧ୍ୟାପକ, ଅଧ୍ୟକ୍ଷମାନଙ୍କୁ ଡାକିଛୁ। ତେଣୁ ଆର ତର୍ଜମା ଏଇଠି କରିଛୁ।
ଆମର ଯେଉଁ ପତ୍ରିକାର ସମ୍ପାଦକ ମହୋଦୟ, ସିଏ ଗୋଟେ ଆଲୋଚନା ଚକ୍ର କରିବାକୁ ଚାହିଁଛନ୍ତି, କାହିଁକି ଶିକ୍ଷାନୀତିର ପରିବର୍ତ୍ତନର ଯେଉଁ କ୍ରିଟିକାଲ ଜଙ୍କ୍ଚର, ସେ ପରିପ୍ରେକ୍ଷୀରେ। ଦୁସରା କଥା, କରୋନା କାଳରେ ଯେଉଁ ବନ୍ଦ ବାନ୍ଦ, ସବୁ ଶିକ୍ଷାନୁଷ୍ଠାନ କଲେଜ ବନ୍ଦ ବାନ୍ଦ ହେଇକି ଥିଲା, ପିଲାମାନେ ପାଠର ଟ୍ରାକ୍ରୁ ବିଚ୍ୟୁତ ହେଇଯାଇଥିଲେ। ସେମାନଙ୍କୁ ଆଉ ଟିକେ ପାଠ ରାସ୍ତାକୁ ଆଣିବା ପାଇଁ, ବିଦ୍ୟାଭିମୁଖୀ କରିବା ପାଇଁ ପ୍ରତିଯୋଗିତା କିଛି କରାହେଇଛି। ତାପରେ ଯେଉଁ ପିଲାମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଥିଲା କରୋନା କାଳରେ, ତାକୁ ମଧ୍ୟ ପ୍ରୋଜେକ୍ଟ କରାହେଇଛି। ଗୋଟେ ଇଏ ଜଣେ ଛାତ୍ରୀ।
ସବୁଜ ପତ୍ରର ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ଆମ କଲେଜରେ ଗୋଟେ ପ୍ରବନ୍ଧ ପ୍ରତିଯୋଗିତା ହେଇଥିଲା। ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ଏଇଠିକୁ ଆସିଥିଲି ମୋର ପୁରସ୍କାର ଗ୍ରହଣ କରିବା ପାଇଁ।
ସର୍ବହରା, କିଏ ମାଲାମାଲ, କାହାର ସର୍ବନାଶ। ବିନା ପରୀକ୍ଷାରେ ଚୌକି ଟେବୁଲ ସବୁ ଉଚ୍ଚ ନମ୍ବରରେ ପାସ। ନାଖରା ମୋବାଇଲରେ ଶିକ୍ଷା ସବୁ ସତ୍ୟାନାଶ। ଗଛ ଚଢ଼ିଲେ, କାନ୍ଥ ଚଢ଼ିଲେ, ପାହାଡ଼ ଚଢ଼ିଲେ ପିଲେ। କିଏ ଭାବନା ରାଇଜରେ ବୁଡ଼ିଲେ, କିଏ ଆକାଶରେ ଭାସିଲେ, କିଏ ସବୁ ପାଠ ପଢ଼ି ପକେଇଲେ, କିଏ ବା ଉପରୁ ତଳେ ପଡ଼ି ମଲେ, କେହି ନ ଜାଣିଲେ। ହେଲା ଖାଲି ଫାଇଲି ଆଉ ଫାଇଲି ଚାଷ। ପିଲା ସ୍କୁଲ ଯିବେନି, ସାଙ୍ଗ ହେବେନି, ଖେଳିବେନି, ଖୁସି ହେବେନି। ଏଇ ମହଙ୍ଗାଇରେ ସରକାର ମୋବାଇଲ ଦେବେନି, ଇଣ୍ଟରନେଟ୍ ଦେବେନି। ପିଲାମାନେ ମୋବାଇଲରେ କ'ଣ ଦେଖୁଛନ୍ତି, କି ପାଠ ପଢ଼ୁଛନ୍ତି, ଏକଥା ବାପା ମା, ଗୁରୁଜନ, ସରକାର କେହି ଜାଣିବେନି। ଇଏ କି ଶିକ୍ଷା, କି ଦୀକ୍ଷା? ଯାହା ହଉ, ଖୁସିର କଥା, ସରକାର ଶେଷରେ ଚେତିଗଲେଣି, ସ୍କୁଲ ଖୋଲିଗଲାଣି। ମାତ୍ର 3 ଘଣ୍ଟା। 2 ବର୍ଷ ଯାକର ପାଠ ତଣ୍ଟିରେ ବାଳିଆ କଣ୍ଟା। ସ୍କୁଲ ଘଣ୍ଟା ଆଉ ବଢ଼ିଥିଲେ ଦୁଇ ତିନୋଟି ଘଣ୍ଟାର କଣ୍ଟା କ'ଣ ସବୁ ବିସିରି ପାଣିଆ ହେଇଯାଆନ୍ତା? ସରକାର, ସରକାର ମହାପ୍ରଭୁ, ଟିକିଏ ଦୃଷ୍ଟି ପଡ଼ୁ।